Hello students, welcome to INX Education. ତ ପିଲାମାନେ, ଆଜି ଆମେ ଏକ ରେଜଲ୍ଟ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ କେଉଁ ଏକ୍ଜାମ୍ର ବାହାରିଛି ଏବଂ କେମିତି ରେଜଲ୍ଟ ଚେକ୍ କରିପାରିବେ, ତ ଯେ ଫର୍ମଟା କେବେ ବାହାରିଥିଲା, ସେ ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପିଲାମାନେ, ସେମିତି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଫ୍ରେଣ୍ଡ ସର୍କଲରେ, ଯେଉଁଟାକି ଯେଉଁ ରେଜଲ୍ଟ ବାହାରିଛି ଆପଣ ଫ୍ରେଣ୍ଡସ୍ ମାନେ ମଧ୍ୟ ଜାଣିପାରିବେ ଯେ ରେଜଲ୍ଟ ବାହାରିଛି ବୋଲି। ତ ଯେଉଁଟାକି ରିସେଣ୍ଟଲି ଏକ୍ଜାମ୍ ହେଇଥିଲା, କେଉଁଦିନ ଏକ୍ଜାମ୍ ମଧ୍ୟ ହେଇଥିଲା, ତା ମଧ୍ୟ ଆମେ ଡିଟେଲ୍ସ ୟା ଭିତରେ ଦେଖିବା। ତେଣୁ ପିଲାମାନେ, ଯେ OSSC ତରଫରୁ ଏଇ ନୋଟିସ୍ଟି ଆସିଛି, ଆମେ ଯଦି ଦେଖିବାକୁ ଯିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଆକ୍ଚୁଆଲି। ତ କେଉଁ ଏକ୍ଜାମ୍ ଦେଖନ୍ତୁ, ହେଉଛି ଇଏ ଆପଣଙ୍କର ଏକ୍ଜାମିନେସନ୍ ହେଉଛି Sub Inspector of Excise, SI of Excise examination ହେଇଥିଲା, ଯେଉଁଟାକି ଆପଣଙ୍କର ନା 27, ଗୋଟେ 27 ଜୁଲାଇ ଆଉ 24 ଜୁଲାଇରେ ଏକ୍ଜାମିନେସନ୍ ହେଇଥିଲା। ତ ଏଇଟା ରେଜଲ୍ଟ ଆସିଗଲା। ଯେଉଁମାନେ କି ରେଜଲ୍ଟ ଆସିଲା ପରେ ଏମାନେ ସିଲେକ୍ସନ୍ ନେଇଛନ୍ତି ପିଲାମାନଙ୍କୁ, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ନେକ୍ସଟ ଷ୍ଟେଜ୍, ଯେଉଁଟାକି physical standard measurement and physical test। ତାମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯିବ ଏବଂ ଫିଜିକାଲ୍ ରନିଂ, ଯାହା ବି ତାଙ୍କର କ୍ରାଇଟେରିଆ ଅଛି, ସେସବୁ ଗୁଡ଼ିକ ୟାପରେ ହେବ। ଯେଉଁଟାକି କେତେ ଜଣ ସିଲେକ୍ସନ୍ ହେଇଛନ୍ତି ଏବଂ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କର ରୋଲ୍ ନମ୍ବର ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ବା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ କରିଦେବି, ଆପଣମାନେ ମଧ୍ୟ ଜାଣିପାରିବେ। ଅଦରୱାଇଜ୍ ଏମିତି ଗୋଟେ ଲିଙ୍କ୍ ଦେବି, ଯେଉଁଟାକି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇ OTP verification କରିନେବେ। ସେଠି ମଧ୍ୟ ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ତ ଆପଣମାନେ ଜାଣିପାରିଲେ ଯେ ଏଇଟା ରେଜଲ୍ଟ ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଯେଉଁଟାକି ଏକ୍ଜାମ୍ ଡେଟ୍ ମଧ୍ୟ ରିସେଣ୍ଟଲି ହେଇଥିଲା। ତ ଇଏ ଆନାଉନ୍ସମେଣ୍ଟ ମଧ୍ୟ କରିଦେଇଛି ଯେ ଆପଣଙ୍କର ଏଇ ଯେଉଁ ଫିଜିକାଲ୍ ଟେଷ୍ଟ କେବେ ହେବ ନା, ଇଏ ଆପଣଙ୍କର 16 ସେପ୍ଟେମ୍ବର ଆଉ 20 ସେପ୍ଟେମ୍ବର, 16ରୁ 20 ସେପ୍ଟେମ୍ବର ଯାଏଁ ହେବ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି ତାଙ୍କର କେଉଁଦିନ ହେବ ନା 16 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର ଯାଏଁ ଇଏ ଆପଣଙ୍କର physical measurement and physical test ଦୁଇଟା ଯାକ ରହିଛି। ଏଇ ଡେଟ୍ ଭିତରେ ଆପଣଙ୍କର କେଉଁ ଦିନ ବି ହେଇଯାଇପାରେ। ତ ତେଣୁ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଛନ୍ତି ପିଲାମାନେ, ତ ତାଙ୍କୁ ସେ ତାଙ୍କର ରୋଲ୍ ନମ୍ବର ମଧ୍ୟ ତଳେ ଦେଇଛି। ତ କେତେ ପିଲା ନେଇଛନ୍ତି ନା 857 ପିଲା ଟୋଟାଲ୍ ସିଲେକ୍ସନ୍ ନେଇଛନ୍ତି। 857 ପିଲା ଆମେ ଏଇଠି ଦେଖିପାରିବା, ଏଇଠି ଦେଖିପାରୁଥିବେ, ୟାରି ଭିତରେ 800 ସରି 75 ନମ୍ବର ସିଲେକ୍ଟେଡ଼ କରିଛନ୍ତି ପ୍ରୋଭିଜନାଲି। ତ ଏସବୁ ରୋଲ୍ ନମ୍ବର ଗୁଡ଼ିକ ତଳକୁ ତଳକୁ ଏମିତି ସବୁ ରହିଛି। ମୁଁ ଏଇଟା ଆପଣମାନଙ୍କୁ ଲିଙ୍କରେ ଦେଇଦେବି, ଯଦ୍ୱାରା ଆପଣମାନେ ଆପଣଙ୍କ ରୋଲ୍ ନମ୍ବରଟା ଚେକ୍ କରିପାରିବେ ହେଇଛି କି ନାହିଁ। ଅଦରୱାଇଜ୍ ଲଗ୍ଇନ୍ କରିକି ମଧ୍ୟ ଦେଖିପାରିବେ। ଦୁଇଟା ଅପସନ୍ ମୁଁ ଆପଣମାନଙ୍କୁ ଦେଇଦେବି, ଆରାମସେ ଜାଣିପାରିବେ। ତ 875 ଜଣ ସିଲେକ୍ସନ୍ ହେଇଛନ୍ତି ପିଲାମାନେ। ଏହାର କଟଅଫ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆମେ ମଧ୍ୟ ତା ଡିଟେଲ୍ସ ଦେଖିବା ଯେ କେତେ କ'ଣ ଯାଇଛି ବା ପିଲାମାନଙ୍କର ଯେଉଁ ସିଲେକ୍ସନ୍ ହେଇଛି ସେଠୁ ମଧ୍ୟ ଆମେ ଦେଖି ମୁଁ ଆପଣମାନଙ୍କୁ ଜଣାଇଦେବି। ଓକେ ପିଲାମାନେ, ତ ଭିଡ଼ିଓରେ ଏହା ହିଁ ଥିଲା ଆଜି ପିଲାମାନେ। ତ ପିଲାମାନେ, ଶେଷରେ ସେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ କ୍ୱିକ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏବଂ ଯଦି ସପୋଜ୍ ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବାକୁ ଚାହୁଁଥାନ୍ତି, ତ କୋଚିଂ ଯଦି ନେବାକୁ ଚାହୁଁଛନ୍ତି, banking, SSC, railway, police, defence, ସେଗୁଡ଼ିକର ଆମେ special coaching both online and offline ମାଧ୍ୟମରେ ପ୍ରୋଭାଇଡ଼ କରୁଛେ। ତେଣୁ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ଆମର କଣ୍ଟାକ୍ଟ ନମ୍ବର ଅଛି, ଆମର ଆପ୍ଲିକେସନ୍ ମଧ୍ୟ ଅଛି, ତା ଥ୍ରୁରେ ଆପଣ ଇନକ୍ୱାରି କରିପାରିବେ ବା ଆପଣ ଦେଖିପାରିବେ ଆମର ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଥିରେ ମଧ୍ୟ ଜଏନ୍ ହୋଇ ଆପଣ ଇନକ୍ୱାରି କରିପାରିବେ। ଓକେ ପିଲାମାନେ, ତ ପିଲାମାନେ, ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.